ହ୍ୟାଲୋ ଫ୍ରେଣ୍ଡସ୍, ତ welcome to my YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ I Hope ତ ସମସ୍ତେ ଭଲରେ ଥିବେ। ତ ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍, ତ ଆଶା କରେ କି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ମୁଁ ଦିନ ଯାକରେ ଆଜି କ'ଣ କ'ଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଆଜି କ'ଣ କ'ଣ କଲି, ତ ଆଜି ଦିନଟା କେମିତି କଟିଲା, ତ ଆପଣମାନେ ଆଜି ଭିଡ଼ିଓରେ ଦେଖିପାରିବେ ପୁରା। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ। ତ ଆପଣମାନଙ୍କର ଟିକେ ସପୋର୍ଟ ବି ଦରକାର, ଭଲ ପାଇବା ବି ଦରକାର, ଆଉ ମୋତେ ଢେର ସାରା ଭଲ ପାଇବା ବି ଦିଅନ୍ତୁ।
ଏବେ ସକାଳୁ ସକାଳୁ ଉଠି ସାରିଲିଣି, ତ ଫ୍ରେଶ୍ ହେଇସାରିଲିଣି। ଏବେ ଯାଉଛି ବ୍ରସ୍ କରିବି, ବ୍ରସ୍ କରିକି ଗାଧେଇବି, ଗାଧେଇକି ଡ୍ୟୁଟି ଯିବି। ଓକେ, ତ ଏବେ ଯିବା, ଏବେ ବ୍ରସ୍ କରିବା, ବ୍ରସ୍ କରିକି ଯିବା, ଗାଧେଇବା, ଗାଧେଇକି ଡ୍ୟୁଟି। ବାଏ। ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିସାରିଛି। ଏବେ ଚାଲ ଯିବା, ଡ୍ରେସ୍ ଚେଞ୍ଜ କରିଦେବା, ଚେଞ୍ଜ କରିକି ଯିବା ଦୋକାନକୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ I am ready. ତ ଏବେ ଚାଲ ଯିବା ସପ୍କୁ, ଦେଖିବା ପିଲାମାନେ ଆସିଲେଣି କି ନାହିଁ।
ତ ଆସିଗଲି ମୁଁ ଏବେ ଦୋକାନକୁ। ତ ଦେଖିବା ଦୋକାନ ଭିତରେ ପିଲା ସବୁ କାମ କରୁଛନ୍ତି। ବର୍ତ୍ତମାନ କଷ୍ଟମର ବି ଜଣେ ଦୁଇ ଜଣ ଆସିଗଲେଣି। ତ ଏବେ ଚାଲ ମୋ ଲ୍ୟାପଟପ୍କୁ ଟିକେ କପଡ଼ା ସପଡ଼ା ମାରିଦେବା। ତ ଟିକେ ଡଷ୍ଟ ଥିଲା, ତ ତାକୁ ଚାର୍ଜ ବୋଧେ ସରିଯାଇଛି, ଚାର୍ଜ ଟିକେ ଲଗେଇଦେବା। ତ ଚାର୍ଜ ଏବେ ମୁଁ ଲଗେଇଦେଲି। ତ ଏବେ ଚାର୍ଜିଂ ହେଇଗଲା। ତ ଅନ୍ ହେଉନଥିଲା, ଅନ୍ ଏବେ ହେଇଗଲା। ତ ଏବେ ଚାଲ ଟିକେ 5-6 ଦିନର ବିଲ୍ ବି ଥିଲା ପେଣ୍ଡିଂ, ତ ବିଲ୍ କାଟିଦେବା। ତ ଲଗ୍ଇନ୍ କରିଦେବା। ଏବେ ଲଗ୍ଇନ୍ କରିକି ଏକ୍ଜିଟ୍ କରିକି ରିଫ୍ରେଶ୍ କରିଦେବା। ରିଫ୍ରେଶ୍ କରିକି ତାପରେ ଲଗ୍ଇନ୍ କରିବା, ତାପରେ ବିଲିଂ କରିଦେବା ଦୁଇ ତିନିଟା। ତ ଏବେ ମାଲ ଢଳା ହେଇସାରିଛି, ତ ପିଲା ଢାଳି ଦେଇଛନ୍ତି ମାଲ। ତ ଏବେ ଚେକ୍ କରିବା। ତ ଇଏ କାର୍ପେଣ୍ଟର ଭାଇ ଛିଡ଼ା ହେଇଛନ୍ତି ପାଖରେ, ତ ତାଙ୍କୁ ତାଙ୍କ ମାଲ ଚେକ୍ କରାଇବା। ତ କଷ୍ଟମର ବି ପାଖରେ ତାଙ୍କର ଛିଡ଼ା ହେଇଛନ୍ତି, ତ ମାଲ ଚେକ୍ କରିଦେବାଟା ଭଲ, ପଛରେ ସେ କହିବେନି ଯେ ଭୁଲ ଭାଲ ହେଲା। ତ ମାଲ ଏବେ ଚେକ୍ କରିଦେଲି। ତ ଆମ ଡ୍ରାଇଭରକୁ ବୁଝେଇଦେଲି, ଭାଇ ପଇସା ହେଇଯାଇଛି, ଛାଡ଼ିକି ଆସିବ। ତ
ଏବେ ଭୋକ ହେଲାଣି ଜୋରରେ, ତ ଯିବା, ଘରେ କ'ଣ ଥିବ ଯଦି ଖାଇକି ଆସିବା, ଭାତ ଟିକେ ଖାଇଦେବା।
ଏବେ ଯିବା ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା ଆଗ, କାହିଁକିନା ଠାକୁର ହେଉଛନ୍ତି ସବୁକିଛି। ଏବେ ମାଇଁ ଆମର ଭାତ ବାଢ଼ୁଛନ୍ତି, ଦେଖିବା ଆଜିର ଖାଇବା କ'ଣ। ତ ଦେଖିପାରୁଥିବେ, ତ ଭାତ, ଡାଲି, କୋବି। ତ ଖାଇବା ବହୁତ ଟେଷ୍ଟି ବି ଆଜି ଅଛି। ତ ଚାଲ ଖାଇନେବା। ତ ଖାଇକି ତାପରେ ବାହାରି ଯିବା ଦୋକାନକୁ ଫେର ଆଉଥରେ। ତ ଏବେ ଖାଇବା ସରିଲା, ତ ଏବେ ଯିବା, ଏବେ ଦୋକାନକୁ ଯିବା। ଦୋକାନରେ ପିଲାମାନେ ଦେଖ ପ୍ଲାଇ ଢାଳୁଛନ୍ତି ଦୁଇ ଜଣ, ଦୁଇ ଜଣ କାମ ନାହିଁ ବୋଲି ଘାସ ସଫା କରୁଛନ୍ତି, ତ ସଫାସୁତୁରା କରୁଛନ୍ତି। ତ ଏବେ ପ୍ଲାଇ ବି ଲୋଡ଼ ଚାଲିଛି।
ତ ଏବେ ଆମ ଝିଅକୁ ନେବାକୁ ମୁଁ ଯାଉଛି। ତ ଆଜି ତା ଡ୍ରାଇଭର ଆସିପାରିନି, ତ ଯାଉଛି ତାକୁ ବାଇକ୍ରେ ତାକୁ ଆଣିକି ଆସିବି ଘରକୁ। ତ ତା ଛୁଟି ଟାଇମ୍ ହେଲାଣି। ତ
ଏବେ ବାଇକ୍ରେ ମୋର ତେଲ ବି ସରିଯାଇଛି, ତ ଚାଲ ତେଲ ପକାଇଦେବା। ଭାଇ 500 ଟଙ୍କାର ତେଲ ପକାଇ ଦିଅ ଟିକେ। ତ ଚାଲ ତେଲ ପକାଇଦେବା। ତେଲ ପକାଇ ସାରିକି ଯିବା ଝିଅକୁ ଆଣିବାକୁ, ତା ଟାଇମ୍ ବି ହେଇଗଲାଣି। ତ ଫାଇନାଲି ତା ସ୍କୁଲରେ ପହଞ୍ଚି ଯାଇଛି ମୁଁ। ଦେଖିବା, ଦେଖ ଏଠି ସେ ଛିଡ଼ା ହେଇଛି, ତଥାପି ସେ ମୋତେ ଜାଣିପାରୁନି ମୁଁ ତା ଆଗରେ ଆସିକି ପାଇଲିଣି। ଏଇ ତଥାପି ଦେଖ ଏବେ ବର୍ତ୍ତମାନ ଦେଖିଲା। ତ ଆମେ ଦୁଇ ଜଣଙ୍କ ଆସିଲୁ ସାଙ୍ଗ ହେଇକି, ତ ଆସିକି ଆଇସ୍କ୍ରିମ୍ ଖାଇଲୁ। ତ ମୋତେ କହିଲା ଭାଇ ମୁଁ ଆଇସ୍କ୍ରିମ୍ ଖାଇବି, ତା ପାଇଁ ଆଇସ୍କ୍ରିମ୍ ଆଣିଦେଲି। ତ ତାପରେ ମୋତେ ସେ ଦେଲା ଖାଇବାକୁ, ତ ମୁଁ ମନା କଲି, ମୋତେ ଥଣ୍ଡା ହେଇଯାଇଛି। ତ ମୁଁ କହିଲି ଟିକେ ତାହେଲେ ଖାଇଦେବି, ତ ମନ ଦୁଃଖ କରିବ ନହେଲେ। ତାପରେ ମୁଁ ଖାଇଲି ଟିକେ ଆଇସ୍କ୍ରିମ୍, ତାପରେ ମୁଁ ତାକୁ ଦେଇଦେଲି। ମୁଁ କହିଲି ଚାଲ ଯିବା ଘରକୁ। ଏବେ ଆମେ ଘରକୁ ଚାଲିଲୁ। ଫାଇନାଲି ଆମେ ଘରେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଏବେ ତାକୁ କହିଲି ଝିଅ ତୁ ଗାଡ଼ିରୁ ଓହ୍ଲେଇ ପଡ଼େ, ଏବେ ତୁ ଘରକୁ ଯାହାରି ବ୍ୟାଗ୍ ନେଇକି। ତ ମୁଁ ଏବେ ଦୋକାନକୁ ଯାଉଛି। ତ ଦୋକାନରେ ବି ରସ୍ ପଡ଼ିଛନ୍ତି। ତ ଏବେ ସେ ତାର ଘରକୁ ପଡ଼ିଲା, ମୁଁ ପଳେଇ ଆସିଲି। ତ ଏବେ ଦୋକାନକୁ, ତ ଦୋକାନରେ ଏବେ କଷ୍ଟମର ଅଛନ୍ତି, ତ ତାଙ୍କର ପର୍ଚି ବନଉଛି।
ତ ଫାଇନାଲି ଏବେ ଭୋକ ଲାଗିଲାଣି, ତ ଚାଲ ଘରକୁ ଯିବା, ଖାଇବା କିଛି। ତ ଏବେ ମୁଁ ଓଟ୍ସ ପକାଇଦେଲି, ତ ତା ସହିତ ଆଲମଣ୍ଡସ୍ ଚାରି ପାଞ୍ଚଟା ପକାଇଦେଲି। ତ ତାପରେ ମୁଁ ଖଜୁରୀ କୋଳି ତିନିଟା ପକାଇଦେଲି। ତ ତାପରେ ପିନଟ୍ସ ବଟର୍ ଟିକେ ପକାଇଦେଲି ଗୋଟେ ଚାମଚ। ତ ଚାଲ, ଏବେ ତିଆର ହେଇଗଲା ମୋର। ତ ଚାଲ ଆକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ବଢ଼ିଆ ମସ୍ତ ହେଇଛି, ଦେଖ, ଭଲ ଲାଗୁଛି। ଫାଇନାଲି ଏବେ ଖିଆ ସରିଲା ମୋର। ତ ଏବେ ଯିବା ତାଙ୍କ ଟ୍ୟୁସନ୍, ଝିଅ ପୁଅ ଟ୍ୟୁସନ୍ ଯିବେ। ତ ତାଙ୍କୁ ଟ୍ୟୁସନ୍ ଆଣିକି ବର୍ତ୍ତମାନ ଆସିଲି ସାଥି ସାଥି। ତ ଦେଖ, ଆମ ପୁଅ କେମିତି ବୁଲୁଛି, ତାର ଯିବାରେ ଜମାରୁ ପାଠ ପଢ଼ିବାରେ ଟୋକାର ଇଚ୍ଛା ନାହିଁ। ତ ଦେଖ କେମିତି ବୁଲୁଛି ସିଆଡ଼େ, ମୋ କଥା ଶୁଣୁନି ଜମାରୁ। ତ ତାପରେ ଆମ ଝିଅ ପୁଅ ଦୁଇ ଜଣଙ୍କ ଏଇଠି ଆସିଲେ। ତାପରେ ଆମେ ଗଲୁ ଟ୍ୟୁସନ୍। ତ ତାଙ୍କ ଦୁଇ ଜଣଙ୍କୁ ମୁଁ ବର୍ତ୍ତମାନ ଟ୍ୟୁସନ୍ରେ ଛାଡ଼ିବି, ତାପରେ ଛାଡ଼ିକି ଘରକୁ ଯିବି। ଏଠି ବର୍ତ୍ତମାନ ସେ ଟ୍ୟୁସନ୍ ଭିତରେ ଗଲେ, ଏଣ୍ଟ୍ରି କଲେ। ତ ତାପରେ ସେଇଠି ପଳେଇଲେ। ତାପରେ ମୁଁ ଘରକୁ ପଳେଇ ଆସିଲି। ବାଏ ଝିଅ। ତ ଫାଇନାଲି ମୁଁ ସପ୍ରୁ ଏବେ ବର୍ତ୍ତମାନ ଘରକୁ ଆସିଗଲି। ତ ଏବେ ଜିମ୍ ଯିବି, ଜିମ୍ ଟାଇମ୍ ବି ହେଇଗଲାଣି। ତ ଚାଲ, ମୋ ପ୍ରୋଟିନ୍ ଆଉ ପାଣି ବୋଟଲ ତ ନେଇଯିବା। ତ ପ୍ରୋଟିନ୍ ମୁଁ ଏବେ ଗୋଟେ ସ୍କୁପ୍ ନେଇଗଲି। ତ ଗୋଟେ ସ୍କୁପ୍ ନେବାକୁ ପୁରା ପଡ଼ିବ। ତ ଏବେ ଗୋଟେ ସ୍କୁପ୍ ନେଇ ବି ଗଲି। ତ ଫାଇନାଲି ମୁଁ ଜିମ୍ରେ ପହଞ୍ଚିଗଲି। ତ ଏବେ ମୁଁ ଆମ ଜିମ୍ ଭିତରକୁ ଯାଉଛି। ତ ଆପଣମାନଙ୍କୁ ଆମ ଜିମ୍ ଭିତରେ ଦେଖାଉଛି। ତ ଦେଖନ୍ତୁ, ଆସିଗଲି ଭିତରକୁ। ତ କେମିତି ଭିତରେ ଆମର ମାନେ ସିରିଏଲ୍ ହିସାବରେ ରଖାହେଇଛି ସବୁ କିଛି। ତ ଆଜି ମୋର ଅଛି ବାଇସେପ୍, ତ ଆଜି ବାଇସେପ୍ ଲଗେଇବି। ତା ପୂର୍ବରୁ ମୁଁ ୱାର୍ମ ଆଉଟ୍ କରିଦେବି। ତ ୱାର୍ମ ଆଉଟ୍ କରିକି ତ ବର୍ତ୍ତମାନ ମୁଁ ସାଇକେଲିଂ କରୁଛି। ତ ସାଇକେଲିଂ କରିବା ନିହାତି ଜରୁରୀ। ତ ତାପରେ ଏକ୍ସରସାଇଜ୍ କରିବା। ଆଗ ବଡ଼ି ଫ୍ରି କରିବା, ତାପରେ ଏକ୍ସରସାଇଜ୍ କରିବା। ତ ସାଙ୍ଗମାନେ, ଆପଣ ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଜିମ୍ରେ ତ ବାଇସେପ୍ ମୋର ଫେଭରାଇଟ୍ ୱାର୍କ। ତ ବାଇସେପ୍ଟା ବଢ଼ିଲା ମାନେ ତ ନିଜ ନିଜକୁ ମାନେ ସ୍ମାର୍ଟ ଭଳିଆ ଲାଗେ। ତ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ମାନେ ହୁଏ। ତ ସେଥିପାଇଁ ଆଜି ବି ମୋର ଏକ୍ସରସାଇଜରେ ବାଇସେପ୍ ଥିଲା। ତ ବାଇସେପ୍ ଖାଲି ମୋତେ ନୁହେଁ, ସବୁ ପୁଅଙ୍କୁ ଭଲ ଲାଗେ ଏଇ ୱାର୍କଆଉଟ୍। ତ ସାଙ୍ଗମାନେ, ଜିମ୍ ଏବେ ସରିଗଲା। ତ ଏବେ ଆସିଲା ଆମେ ଡାଏଟ୍ ନେବାକୁ। ତ ଏବେ ଡାଏଟ୍ରେ ଏଗ୍ ଫାଇଭ୍ ଫାଇଭ୍ଟା ରଖିଦେଇଛୁ। ତ ମୋ ପାର୍ଟନର୍ ବି ମୋ ସାଥିରେ ଅଛି। ତ ତାର ମୋର ସବୁବେଳେ ଏକ୍ସରସାଇଜ୍ ସରିଲା ପରେ ଆଗ ଡାଏଟ୍ ନେବୁ, ତାପରେ ଘରକୁ ଆସିବୁ। ତ ଏବେ ବସିକି ଡାଏଟ୍ ନେଉଛୁ। ତ ଏଗ୍ କେବଳ ପାଞ୍ଚଟା ଅର୍ଡ଼ର କରିଛୁ। ତ ହାଏ ସାଙ୍ଗମାନେ, ତ ଜିମ୍ରୁ ବର୍ତ୍ତମାନ ଏବେ ମୁଁ ଜଷ୍ଟ ଆସିକି ଘରେ ପହଞ୍ଚୁଛି। ତ ଏବେ ହାତ ଧୋଇକି, ତ 10 ମିନିଟ୍ ରେଷ୍ଟ କରିକି, ତ ରୁଟି ଦୁଇପଟ ଖାଇଦେବା। ଖାଇକି ତ ମୋବାଇଲରେ ଅଧଘଣ୍ଟା ଘଣ୍ଟେ ଚିପିବା, ତାପରେ ଶୋଇପଡ଼ିବା। ଆଜି ପାଇଁ ମୋ ବ୍ଲଗ୍ସ ଏତିକି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍, ସେୟାର, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Bye, thank you so much.